ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ। ଗତ ପୂର୍ବ କ୍ଲାସ୍ରେ ଆମେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଟାଇମ୍ କ'ଣ, ଟେନ୍ସ କ'ଣ। ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ ହିଁ ପଢ଼ିବା। ପ୍ରେଜେଣ୍ଟ ଟେନ୍ସ ବା ଯାହା କୁହନ୍ତି ବର୍ତ୍ତମାନ କାଳ। ଆମେ ଜାଣିଛେ ବର୍ତ୍ତମାନ କାଳ କାହାକୁ କୁହନ୍ତି। ଯେଉଁଟା ବର୍ତ୍ତମାନ ସମୟରେ ଯାହା ସବୁ ଆମେ କରୁଛେ, ଯାହା ସବୁ ହେଉଛି, ସେସବୁ ସମୟକୁ ନେଇକରି ଆମେ କହୁଛେ ବର୍ତ୍ତମାନ କାଳ। ତେଣୁ ଏଇ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳର ଚାରୋଟି ଫର୍ମ ଅଛି। ପ୍ରତି ଟେନ୍ସରେ ମଧ୍ୟ ଏମିତି ଚାରୋଟି ଫର୍ମ ଅଛି। ପ୍ରଥମ ହେଉଛି ସିମ୍ପଲ ଫର୍ମ, ଦ୍ୱିତୀୟ ପ୍ରୋଗ୍ରେସିଭ ଫର୍ମ, ତୃତୀୟ ହେଉଛି ପରଫେକ୍ଟ ଫର୍ମ ଆଉ ଚତୁର୍ଥଟି ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ। ଏମିତି ଚାରୋଟି ଫର୍ମ ଅଛି ପ୍ରେଜେଣ୍ଟ ଟେନ୍ସର। ତେଣୁ there are four forms of the present tense, ଯେଉଁଟାକୁ ଆମେ କହିଲେ ପ୍ରେଜେଣ୍ଟ ସିମ୍ପଲ, ପ୍ରୋଗ୍ରେସିଭ, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ। ତେଣୁ ଏଇ ଚାରୋଟି ଫର୍ମକୁ ପଢ଼ିଦେବା ଅର୍ଥ ଆମର ପ୍ରେଜେଣ୍ଟ ଟେନ୍ସଟି ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଇଯିବା, ଯାହାଦ୍ୱାରା କି ଆମେ ଯେକୌଣସି ଓଡ଼ିଆ ବାକ୍ୟକୁ ଆମେ ପ୍ରେଜେଣ୍ଟ ଟେନ୍ସରେ ଥିଲେ କେମିତି ଆମେ ଚିହ୍ନିବା ଆଉ କିପରି ଆମେ ତାକୁ ଇଂଲିଶକୁ ପରିବର୍ତ୍ତନ କରିବା, ଆମେ ସେ ବିଷୟରେ ଆସନ୍ତୁ ଜାଣିବା। ଏବେ ଜାଣିବା ପ୍ରେଜେଣ୍ଟ ସିମ୍ପଲ ଫର୍ମ। ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ ହେଲା ପ୍ରଥମ ଫର୍ମ। କେମିତି ଚିହ୍ନିବା ସେ ବାକ୍ୟଟା ପ୍ରେଜେଣ୍ଟ ସିମ୍ପଲ, ଆଗେ ଜାଣିବା। ଦେଖନ୍ତୁ, ସାଧାରଣତଃ ଓଡ଼ିଆ ବାକ୍ୟର ଶେଷ ଅକ୍ଷର ଏ, ଉ, ଅନ୍, ତି ମଧ୍ୟରୁ ଗୋଟିଏ ଯଦି ଉଚ୍ଚାରିତ ହେଉଥାଏ, ତେଣୁ ଉଚ୍ଚାରିତ ହେଉଥାଏ ଯଦି, ତାହେଲେ ବାକ୍ୟଟି ଆମେ ଜାଣିବା ସେଟା ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମରେ ଅଛି। କେମିତି ଆମେ ବାକ୍ୟ ଶେଷକୁ ଦେଖିଲେ ଆମେ ଜାଣିପାରିବା ଏ ଅକ୍ଷରଟି ଆସୁଥିବ ଶବ୍ଦଟି, କିମ୍ବା ଉ ଆସୁଥିବ, କିମ୍ବା ଅ ଆସୁଥିବା, କିମ୍ବା ତି ବୋଲି ଆସୁଥିବ ଶେଷରେ, ତାହେଲେ ଆମେ ଜାଣିବା ସେ ବାକ୍ୟଟା ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ ହିଁ ଅଛି। ଆଉ କ'ଣ ନା ଯଦି ସେମିତି ନ ଜାଣିବା, ତାହେଲେ ଆମେ ଜାଣିବା ଯେ ପ୍ରଥମେ ଥିବ ବାକ୍ୟଟି ଯଦି ଚିରନ୍ତନ ସତ୍ୟ, ୟୁନିଭର୍ସାଲ ଟ୍ରୁଥ ହେଇଥାଏ। ମାନେ କ'ଣ ନା ସବୁବେଳେ ଯୋଉଟା ସତ୍ୟ, ଯୋଉଟା ଆଗରୁ ହଉଥିଲା ସତ୍ୟ, ଏବେ ବି ସତ୍ୟ ହଉଛି, ଆଗକୁ ବି ହବ। ଯେମିତି ଉଦାହରଣ ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ସୂର୍ଯ୍ୟ ଆଗରୁ ବି ପୂର୍ବ ଦିଗରେ ଉଦୟ ହଉଥିଲେ, ଏବେ ବି ଉଦୟ ହଉଛନ୍ତି। ତେଣୁ ଏଗୁଡ଼ା ସବୁବେଳେ ହଉଛି ଥିବାରୁ ଏଇଟା ହେଲା ଚିରନ୍ତନ ସତ୍ୟର ବାକ୍ୟ। ଦ୍ୱିତୀୟ ବାକ୍ୟ ହେଉଛି ସାଧାରଣ ସତ୍ୟ। ଯଦି ସାଧାରଣ ସତ୍ୟ ବାକ୍ୟ ହୋଇଥିବ, ତାହେଲେ ସେଟା ବି ହବ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ। କେମିତି ଜାଣିବା? ଗୋଟେ ଉଦାହରଣ ଦେଖନ୍ତୁ, ଗଛଟିକୁ ପାଣି ଦେଲେ ଏହା ବଢ଼େ। ତେଣୁ ଏଇଟା ସମସ୍ତେ ଜାଣିଛନ୍ତି, ତେଣୁ ଏଇଟା ସାଧାରଣ ସତ୍ୟ ବାକ୍ୟ। ତୃତୀୟ ହେଲା ବୈଜ୍ଞାନିକ ସତ୍ୟ ବା ସାଇଣ୍ଟିଫିକ ଟ୍ରୁଥ। ଯେମିତି ଉଦାହରଣ, ବରଫକୁ ଗରମ କଲେ ଏହା ତରଳି ଯାଏ। ଏଟା ଗୋଟେ ବୈଜ୍ଞାନିକ ପ୍ରମାଣ କରି ଦେଖେଇଛନ୍ତି, ତେଣୁ ଏଟା ହେଲା ଗୋଟେ ବୈଜ୍ଞାନିକ ସତ୍ୟର ବାକ୍ୟ। ସେମିତି ଗାଣିତିକ ସତ୍ୟ, ଯୋଉଟା ଗଣିତ ଆମକୁ ସତ୍ୟ କରିଛି, ବା ଗଣିତରେ ଯୋଉଟା ଆମେ ଜାଣିଛେ 2ରେ 2 ଗୁଣିଲେ 4 ହୁଏ, ଏଇଟା ଗଣିତରୁ ଆମେ ଜାଣିଛେ। ତେଣୁ ସେଥିପାଇଁ ଏଟା ହେଉଛି, ଏଇଟା ଗଣିତ ସତ୍ୟ କରୁଥିବାରୁ ଏ ବାକ୍ୟ ମଧ୍ୟ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ। ଆଉ ଗୋଟେ ନିୟମ ହେଉଛି ହାବିଚୁଆଲ ଆକ୍ସନ ବା ବର୍ତ୍ତମାନ ଅଭ୍ୟାସ। ଯାହା ଆମେ ପ୍ରତିଦିନ ଅଭ୍ୟାସ କାର୍ଯ୍ୟ କରୁଥିବା, ସେଇଟା ହେବ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ। ଗୋଟେ ଉଦାହରଣ, ମୁଁ ପ୍ରତିଦିନ ବ୍ୟାୟାମ କରେ। ତେଣୁ ପ୍ରତିଦିନ ଏଠି ଲାଗୁଥିବାରୁ ପ୍ରତିଦିନ ଶବ୍ଦଟି କହିଦେଉଛି ଯେ ଏଟା ବର୍ତ୍ତମାନ ଅଭ୍ୟାସକୁ ସୂଚାଉଛି। ତେଣୁ ସେଥିପାଇଁ ହାବିଚୁଆଲ ଆକ୍ସନ ହେଇଥିବାରୁ ଏଟା ମଧ୍ୟ ହେବ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମରେ। ତାପରେ ନେକ୍ସଟ ଦେଖନ୍ତୁ, ପ୍ରେଜେଣ୍ଟ ପୋଜିସନ, ବର୍ତ୍ତମାନ ଅବସ୍ଥା କ'ଣ ବା ପ୍ରେଜେଣ୍ଟ ଫର୍ମ ବୋଲି ବି କହିହେବ। ମୋ କଲମଟି ଭଙ୍ଗା, ତାମାନେ ମୋ କଲମର ଅବସ୍ଥା ହେଉଛି ବର୍ତ୍ତମାନ ଭଙ୍ଗା। ତେଣୁ ବର୍ତ୍ତମାନ ଅବସ୍ଥା କଥା କହୁଥିଲା ବେଳେ କାହାର, ସେ ବାକ୍ୟ ମଧ୍ୟ ହେବ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମରେ। ତେଣୁ ଆମେ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ କେମିତି ଚିହ୍ନିଲେ, ପ୍ରଥମେ ଏଇଟା ଶେଷକୁ ଦେଖିବା, ଯଦି ଶବ୍ଦ ବି ଆସୁଥିବ, ଉଚ୍ଚାରଣ ହେଉଥିବ ଏ ଉ ଅନ୍ତି ଜାଣି ହେବ, ନଚେତ୍ ପ୍ରକୃତ ଏଇ ହେଉଛି ତାର ସବୁ ବାସ୍ତବ ନିୟମ ହେଉଛି ଚିରନ୍ତନ ସତ୍ୟ, ସାଧାରଣ ସତ୍ୟ, ଏଇସବୁ ନିୟମ। ତେଣୁ ଆମେ ବାକ୍ୟଟି ଯଦି ଚିହ୍ନିଯିବା, ତାପରେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ ବୋଲି ଜାଣିପାରିବା। ଜାଣି ସାରିଲା ପରେ ତାର ନିୟମ ପାଖକୁ ଯିବା, କ'ଣ ସବୁ ତାର ନିୟମ ଅଛି। ଏବେ ଦେଖିବା ନିୟମ ବା ରୁଲ୍ସ। ଏହି ଫର୍ମରେ ବା ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମରେ କୌଣସି ସାହାଯ୍ୟକାରୀ କ୍ରିୟା ବ୍ୟବହାର କରାଯାଏ ନାହିଁ। ତେଣୁ ଏଇଟା ମନେ ରଖିବାକୁ ପଡ଼ିବ, କିଛି ସାହାଯ୍ୟକାରୀ କ୍ରିୟା ଏଥିରେ ବସିବ ନାହିଁ, କାହିଁକିନା କ୍ରିୟା ଥିବ। କିନ୍ତୁ ଯଦି କ୍ରିୟା ନଥାଏ, ତେବେ ଇଜ୍ କିମ୍ବା ଆମ୍ କିମ୍ବା ଆର୍ ଏ ଭିତରୁ ଗୋଟିଏ ସାହାଯ୍ୟକାରୀ କ୍ରିୟା ରୂପେ ବ୍ୟବହାର କରାଯାଏ। ଯଦି କ୍ରିୟା ନଥିବ, ତାହେଲେ is, Aam, ଆର୍ ବସିବ, ଗୋଟିଏ, ଯେକୌଣସି ଗୋଟିଏ ବସିବ। ଯଦି ବାକ୍ୟର କର୍ତ୍ତା ବା ସବଜେକ୍ଟଟି ତୃତୀୟ ପୁରୁଷ ବା ଥାର୍ଡ ପର୍ସନ ଏକ ବଚନ ହେଇଥିବ ବା ସିଙ୍ଗୁଲାର ହେଇଥିବ, ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ତାହେଲେ ଆମେ କ'ଣ କରିବା? ତେବେ ବାକ୍ୟର କ୍ରିୟାରେ ଏସ୍ କିମ୍ବା ଇଏସ୍ ଟା ଯୋଗ କରାଯିବ। ଯେମିତି ଆମେ ଜାଣିଛେ ଇଟ୍, ଇଟ୍ରେ ଏସ୍ ଲାଗିଲେ it's ହେଇଯାଏ, ଡୁ, ଡୁରେ ଇଏସ୍ ଲାଗିଲେ ଡଜ୍ ହେଇଯାଏ। ତେଣୁ ଏସ୍ ବା ଇଏସ୍ କ୍ରିୟା ସହିତ ଲାଗିଯିବ।
ତେଣୁ ବାକ୍ୟରେ ମୁଖ୍ୟ କ୍ରିୟା ଥାଇ, ଯଦି ବାକ୍ୟରେ ମୁଖ୍ୟ କ୍ରିୟା ଥିବ, ଯଦି ନାସ୍ତିବାଚକ ବା ନେଗେଟିଭ ବା ପ୍ରଶ୍ନବାଚକ ବା ଇଣ୍ଟରୋଗେଟିଭ ହୋଇଥିବ, ଯଦି ବାକ୍ୟଟି ଗୋଟେ ପ୍ରଶ୍ନ ପଚରା ହେଉଥିବ, ତା ଭିତରେ କ୍ରିୟା ଥିବ, ମୁଁ ଯେମିତି କହିବି ତୁମେ ଖାଅ କି, ଏଠି ପ୍ରଶ୍ନ କଲି, କ୍ରିୟା ମଧ୍ୟ ଅଛି ଖାଇବା, ସେଇଭଳିଆ ବାକ୍ୟରେ ଡୁ ବା ଡଜ୍ ବ୍ୟବହାର କରାଯିବ। ଏଇଟା ହେଉଛି ଆମର ରୁଲ୍ସ ବା ନିୟମ। ଯଦି ପ୍ରଶ୍ନବାଚକ କରିବା ବା ନାସ୍ତିବାଚକ କରିବା, ଯଦି ନାହିଁ ବୋଲି ଲଗେଇ କହିବା ସେ ଖାଏ ନାହିଁ, ତେଣୁ ନାହିଁ ଥିବାରୁ ନାସ୍ତିବାଚକ ହେଲା ଏବଂ ଖାଇବା ମଧ୍ୟ କ୍ରିୟା ଅଛି, ତେଣୁ କ୍ରିୟା ଥାଇକିରି ଯଦି ନାସ୍ତିବାଚକ ହେଲା ତାହେଲେ ସେଠି ଆମେ ଡୁ କିମ୍ବା ଡଜ୍ ବ୍ୟବହାର କରିବା। ଦେଖନ୍ତୁ କୋଉଠି ଲାଗିବ କୋଉ ଭର୍ବ ଆମେ ଏଠି କହିଦେଇଛୁ। ତେଣୁ ଏକ ବଚନର କର୍ତ୍ତା ପାଖରେ ଯୋଉଠି ସବଜେକ୍ଟଟା ସିଙ୍ଗୁଲାର ଥିବ ସେଠି ଇଜ୍ ଲାଗେ, ବହୁ ବଚନର କର୍ତ୍ତା ପାଖରେ ଲାଗେ ଆର୍, ପ୍ଲୁରାଲ ନମ୍ବର ପାଖରେ ବସିବ ଆର୍। କିନ୍ତୁ ଆଇ ପାଖରେ କେବଳ ଆମ୍, ଆମଟା ରହିଛି କେବଳ ଆଇ ପାଇଁ ବ୍ୟବହାର କରାଯାଏ। ଆଉ କ'ଣ ନା ସବଜେକ୍ଟ ବା କର୍ତ୍ତା ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ଏବେ କହିଲେ ତେବେ ବାକ୍ୟରେ ଡୁ ବା ଡଜ୍ ବ୍ୟବହାର କରାଯାଏ। ତେଣୁ ଆମେ ଯୋଉ ଡୁ ଡଜ୍ କୋଉଠି ବସିବ ଆମେ ଯଦି ଜାଣିପାରିବାନି, ମୁଁ ଯୋଉ କହିଲି ଯଦି ନେଗେଟିଭ ଆଉ ଇଣ୍ଟରୋଗେଟିଭ ହେଇଥିବ, ଯଦି ତା କର୍ତ୍ତାଟା ଦେଖିବ ସବଜେକ୍ଟ ଥାର୍ଡ ପର୍ସନ ହେଇଥିବ ଆଉ ସିଙ୍ଗୁଲାର ହେଇଥିବ, ତାହେଲେ ସେ ବାକ୍ୟରେ ବସିବ ଡଜ୍। ମନେକର କହିବି ହି, ଯଦି ହି ବସିଥିବ ତାହେଲେ ହିଟା ହେଉଛି ଥାର୍ଡ ପର୍ସନ ଏବଂ ସିଙ୍ଗୁଲାର, ତେଣୁ ସେଠି ହବ ଡଜ୍। ଯଦି କହିବି ସେ ଖାଏ ନାହିଁ, ନାସ୍ତିବାଚକ କହିବି, କିନ୍ତୁ ସେ ଲଗେଇଛି, ସେ ମାନେ ଏଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ସେଇ ଜାଗାରେ ଆମର ବସିବ ଏଠି ଡଜ୍। କିନ୍ତୁ ଅନ୍ୟ ସମସ୍ତ ବାକ୍ୟରେ ଡୁ ବସିବ। ଆଉ ଯେତେ ବାକ୍ୟ କହିବା, ମୁଁ କହିବି ସେମାନେ ଖାଆନ୍ତି ନାହିଁ, ସେମାନେ ହେଲେ ବହୁବଚନ ହେଇଗଲା, ତେଣୁ ସେ ଜାଗାରେ ବସିବ ଡୁ ବସିବ। ତେଣୁ ଏଇ ବିଷୟରେ ଡୁ ଆଉ ଡଜ୍ ବ୍ୟବହାର କରାଯିବ। ତାହେଲେ ତାର ନିୟମ କ'ଣ, ତାର ବାକ୍ୟ ଗଢ଼ିବାର ଗଠନ କ'ଣ ନିୟମ, ତାକୁ କୁହନ୍ତି ଷ୍ଟ୍ରକ୍ଚର। ତାହେଲେ ପ୍ରେଜେଣ୍ଟ ସିମ୍ପଲ ବାକ୍ୟଟା ଆମେ କେମିତି ଗଢ଼ିବା ନା ଆଗେ ବସିବା ସବଜେକ୍ଟ, ତାପରେ ବସିବା ଭର୍ବ, ତାପରେ ବସିବ ଅବଜେକ୍ଟ ବା କର୍ତ୍ତା, ତାପରେ କ୍ରିୟା, ତାପରେ କର୍ମ। ଏଇଭଳି ଭାବରେ ପ୍ରେଜେଣ୍ଟ ସିମ୍ପଲ ବାକ୍ୟଟାକୁ ଆମେ ଗଢ଼ି ପାରିବା। ଏବେ ଆମେ ଗୋଟେ ଉଦାହରଣ ନେଇ ଦେଖିବା ପ୍ରେଜେଣ୍ଟ ସିମ୍ପଲ ବାକ୍ୟଟା କେମିତି ଗଢ଼ାଯିବ। ଉଦାହରଣ ନିଆଯାଇଛି ଦେଖନ୍ତୁ, ସେ ପ୍ରତିଦିନ ସକାଳୁ ଉଠେ। ଏଠି ତ ଆମେ କ୍ଲିୟର ଜଣା ପଡ଼ିଯାଉଛି। ଶେଷକୁ ଦେଖିବା ଯଦି ଉଠେ, ଲାଷ୍ଟରେ ଠେ ମାନେ ଏ ଉଚ୍ଚାରଣ ହିଁ ଏଠି ଆସୁଛି, ତେଣୁ ଏ ଉଚ୍ଚାରଣ ଏଠି ଆସୁଥିବାରୁ ଏଟା ହେଲା ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମର ବାକ୍ୟ। ପୁଣି ଥରେ ପୁନର୍ବାର ଦେଖିଲେ ପ୍ରତିଦିନ ଲାଗିଛି, ତେଣୁ ପ୍ରତିଦିନ ମାନେ ହେଲା ଏଟା ଆମର ଅଭ୍ୟାସ କାର୍ଯ୍ୟ, ପ୍ରତିଦିନ ଅଭ୍ୟାସ। ତେଣୁ ହାବିଚୁଆଲ ଆକ୍ସନ ମଧ୍ୟ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ। ତେଣୁ ଏଠି ଆମେ ଜଣା ପଡ଼ିଗଲା ଯେ ଏଇଟା ହେଉଛି ଗୋଟେ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମର ବାକ୍ୟ। ତେଣୁ ତା ବାକ୍ୟଟି କେମିତି ଗଢ଼ିବା ତାହେଲେ ଦେଖନ୍ତୁ, ତାହେଲେ ବାକ୍ୟଟା ତ ଆମେ ତିଆରି କରିବା, ତେଣୁ ଆମେ ସେଇଟା ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ ଅନୁସାରେ ହିଁ ତିଆରି କରିବା। କେମିତି ହେବ ଦେଖନ୍ତୁ, ପ୍ରଥମେ ଆମେ ସବଜେକ୍ଟ ଖୋଜିବା। ତାହେଲେ ସବଜେକ୍ଟ ଖୋଜିବା ମାନେ ଆମେ ସବଜେକ୍ଟ କେମିତି ମିଳେ ଆମେ ଜାଣିଛେ, କିଏ ବୋଲି ପ୍ରଶ୍ନ କଲେ, ତେଣୁ କିଏ ଉଠେ, ତେଣୁ ସେ ବୋଲି ଆସିଲା, ତେଣୁ ବାକ୍ୟର ସବଜେକ୍ଟ ହେଉଛି ସେ। ତେଣୁ ସବଜେକ୍ଟ ପ୍ରଥମେ ଲାଗିବା ହି, ଲାଗିଲା ହି। ତାପରେ ଭର୍ବ ଲାଗିବ, ଭର୍ବ ହେଲା କ'ଣ? ଉଠିବା, ଉଠିବାକୁ କହନ୍ତି ଗେଟ୍ ଅପ୍, ତେଣୁ ଲାଗିଲା ଏଠି ଗେଟ୍ ଅପ୍। ହି ପରେ ଲାଗିଛି ଦେଖନ୍ତୁ ଏଠି ଗେଟ୍ ଅପ୍, କିନ୍ତୁ ଗେଟ୍ସ ଅପ୍ କାହିଁ ହେଲା ନା ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ସେଥିପାଇଁ ଗେଟ୍ରେ ଏସ୍ ଲାଗିଲା, ଗେଟ୍ସ ଅପ୍ ହେଇଗଲା। ତାପରେ ଅଛି ପ୍ରତିଦିନ ଆଉ ସକାଳୁ, ଏଇ ଦୁଇଟା ଶବ୍ଦରୁ ଆଗ କୋଉଟାକୁ ଆଗେ ଲଗେଇବା। ପ୍ରତିଦିନ ହେଉଛି ଗୋଟେ ସମୟବାଚକ ଶବ୍ଦ, ତେଣୁ ସମୟବାଚକ ଶବ୍ଦ ସବୁବେଳ ପାଇଁ ବାକ୍ୟର ଶେଷରେ ହିଁ ଲାଗେ। ତେଣୁ ଆଗେ ଲାଗିଲା ସେଥିପାଇଁ ସକାଳୁ, ସକାଳ ହେଲା ଇୟର୍ଲି, ପ୍ରତିଦିନ ହେଲା ଏଭ୍ରିଡେ, ଏଭ୍ରିଡେ ଶେଷକୁ ଲାଗିଲା। ତେଣୁ ଏଇ ନିୟମରେ ବାକ୍ୟଟି ଗଢ଼ା ହେଲା। ଆଉ ଦୁଇଟା ଏକ୍ଜାମ୍ପଲ ଦେଖିବା। ସେ ପ୍ରତିଦିନ ସକାଳୁ ଉଠେ ନାହିଁ, ନାସ୍ତିବାଚକ ହେଇଗଲା। ନାସ୍ତିବାଚକ ମାନେ ଆମେ ଜାଣିଛେ ଡୁ ବା ଡଜ୍ ଲାଗିବ, ତେଣୁ ସେ ଥିବାରୁ ଏଠି ସବଜେକ୍ଟ ହି, ତେଣୁ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ବସିବ ଡଜ୍ not. ଯଦି ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନ ହେଇଥାନ୍ତା ତାହେଲେ ହେଇଥାନ୍ତା ଏଠି do not. ତାପରେ ଭର୍ବ ବସେ, ଭର୍ବଟା ଅଛି ଗେଟ୍ ଅପ୍, ତାପରେ ଯେମିତି ଅଛି ଇୟର୍ଲି ଆଉ ଏଭ୍ରିଡେ ସେମିତି ଲାଗିଲା। ଯଦି କହିବି ସେ ପ୍ରତିଦିନ ସକାଳୁ ଉଠେ କି ପ୍ରଶ୍ନ କରିବି, ତାହେଲେ ପ୍ରଶ୍ନବାଚକରେ କ'ଣ ହେଇଯିବ ନା ସେ ଡଜ୍ ଲାଗେ, କିନ୍ତୁ ମୂଳରେ ଲାଗିବ ପ୍ରଶ୍ନବାଚକରେ। ତେଣୁ ଡଜ୍ଟା ମୂଳକୁ ପଳେଇ ଆଇଲା ସେଇ ଡଜ୍ଟା। ତାପରେ ଯେମିତି ଥିଲା ହି ଲାଗିଲା ସେଇ ହି, ତାପରେ ଯେମିତି ଥିଲା ଗେଟ୍ ଅପ୍ ସେଇ ଗେଟ୍ ଅପ୍ ହେଲା, ଆଉ ଗେଟ୍ସ ଅପ୍ ହେଲା ନାହିଁ। କାହିଁକି ହେଲା ନାହିଁ ନା ଏଠି ଡଜ୍ ଲାଗିଥିବାରୁ ଏଠି ଇଏସ୍ ହିଁ ହେଇଯାଇଛି ଡଜ୍ରେ, ତେଣୁ ସେଥିପାଇଁ ଆଉ ଭର୍ବରେ ଏସ୍ ଲାଗିଲା ନାହିଁ। ତେଣୁ does he get up early everyday, ଏଇଟା ପ୍ରଶ୍ନବାଚକ ଚିହ୍ନ, ତେଣୁ ଏଟା କୋଶ୍ଚିନ୍ ପଚରା ହେଉଥିବାରୁ ଏଟା କୋଶ୍ଚିନ୍ ମାର୍କ ରହିବ। ଆସନ୍ତୁ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ, ଏକ୍ଜାମ୍ପଲ 2 ଦେଖିବା। ସେମାନେ ମୋ ସାଙ୍ଗ ଗୋଟେ ବାକ୍ୟ, ତେଣୁ ସାଙ୍ଗ ଅ ଥିବାରୁ ମଧ୍ୟ ଜାଣୁଛେ ପ୍ରେଜେଣ୍ଟ ସିମ୍ପଲ। ତେଣୁ ଏଇଟା ପ୍ରେଜେଣ୍ଟ ସିମ୍ପଲ ହେଲା ପରେ ବାକ୍ୟ ଗଢ଼ିବା। ପ୍ରଥମେ ଖୋଜିବା ଆମେ ସବଜେକ୍ଟ, ତେଣୁ କିଏ ମୋ ସାଙ୍ଗ ନା ସେମାନେ, ତେଣୁ ସବଜେକ୍ଟ ହେଇଗଲା ଦେ, ପ୍ରଥମେ ଲାଗିଲା ଦେ। ତାପରେ ଦେଖିବା କ୍ରିୟା, କ୍ରିୟା କିଏ ନା କ୍ରିୟା ନାହିଁ, ମୋ ସାଙ୍ଗ, ୟା ଭିତରେ କେହି କାମ ନାହାନ୍ତି ବା କ୍ରିୟା ନାହିଁ। କ୍ରିୟା ନଥିଲେ ମୁଁ କହିଛି ସାହାଯ୍ୟକାରୀ କ୍ରିୟା ବସିବ। ତେଣୁ ସାହାଯ୍ୟକାରୀ କ୍ରିୟା କ'ଣ ବସେ ନା is, Aam, ଆର୍। ତେଣୁ ଦେ ବହୁବଚନ ଥିବାରୁ ଏଠି ହେବ ଆର୍। ତାପରେ ସେମାନେ ମୋ କ'ଣ ଅଟନ୍ତି? ମୁଁ ଯଦି ପଚାରିବି ସେମାନେ କ'ଣ ଅଟନ୍ତି, କ'ଣ ଜାଗାରେ ଆସିଲା ମୋ ସାଙ୍ଗ, ତେଣୁ ଏଇଟା ହେଉଛି ଅବଜେକ୍ଟ। ତେଣୁ ସେଥିପାଇଁ ମାଇ ଫ୍ରେଣ୍ଡସ୍ ହେଲା ଅବଜେକ୍ଟ ବସିଲା। ଯଦି କହିବି ସେମାନେ ମୋ ସାଙ୍ଗ ନୁହନ୍ତି, ତାହେଲେ ନାସ୍ତିବାଚକ ହେଇଗଲା। ତେଣୁ ଦେ, ଦେଟା ହେଲା ବହୁବଚନ, ସବଜେକ୍ଟ ବସିଲା। ତେଣୁ ଡୁ ବା ଡଜ୍ ଲାଗିବା କଥା, ତେଣୁ ଏଠି ବସିବ ନାହିଁ। କାହିଁକିନା ଯଦି ଡୁ ଡଜ୍ ଲାଗେ କୋଉଠି ନା ଯୋଉଠି କ୍ରିୟା ଥାଏ, ଏକଥା କୁହାଯାଇଛି। ଏଠି କ୍ରିୟା ନାହିଁ, ସେଥିପାଇଁ ଏଠି ସାହାଯ୍ୟକାରୀ କ୍ରିୟା ବସିବ ଆର୍ ନଟ୍। କାହିଁକି ଆର୍ ଲାଗିଲା ନା ସାହାଯ୍ୟକାରୀ କ୍ରିୟା ଲାଗିଲା କ୍ରିୟା ନଥିବାରୁ, ନେଗେଟିଭ ହେଇଥିବାରୁ, ନାସ୍ତିବାଚକ ଥିବାରୁ ନଟ୍ ଲାଗିଲା। ତେଣୁ they are not my friends, ମୋ ସାଙ୍ଗ। ତେଣୁ ତାର ନିୟମ ହେଉଛି ଆଗ ସବଜେକ୍ଟ, ତାପରେ ହେଲା ହେଲ୍ପିଂ ଭର୍ବ, ଭର୍ବ ନଥିଲେ ନାସ୍ତିବାଚକ ହେଇଥିବାରୁ ନଟ୍, ତାପରେ ହେଲା ଅବଜେକ୍ଟ ମାଇ ଫ୍ରେଣ୍ଡସ୍। ସେଇଟାକୁ ଯଦି ପ୍ରଶ୍ନବାଚକ କରିଦେବା, ସେମାନେ ମୋ ସାଙ୍ଗ କି, ଏଇ ଜାଗା ବାକ୍ୟଟାକୁ, ତାହେଲେ ପ୍ରଶ୍ନବାଚକ ମାନେ ମୂଳରେ ଲାଗିବ। ଯଦି କ୍ରିୟା ଥାନ୍ତା ଡୁ ଡଜ୍ ହେଇଥାନ୍ତା। ଯେହେତୁ ଏ ବାକ୍ୟ ଦେଖନ୍ତୁ କୌଣସି କାମ ନାହିଁ, ତେଣୁ is, Aam, ଆର୍ ସାହାଯ୍ୟକାରୀ କ୍ରିୟା ଲଗାଇବାକୁ ପଡ଼ିବ। ତେଣୁ is, Aam, ଆର୍ ରୁ ସେମାନେ ଥିବାରୁ ସବଜେକ୍ଟ ଦେ, ତେଣୁ ଫାଷ୍ଟ ଲାଗିବ ସେଥିପାଇଁ ଆର୍। କାହିଁକିନା ପ୍ରଶ୍ନବାଚକ ବାକ୍ୟରେ ଆଗେ ସାହାଯ୍ୟକାରୀ କ୍ରିୟା ଲାଗେ, ତାପରେ ପଳେଇ ଆସେ ସବଜେକ୍ଟ, ତାପରେ ପଳେଇ ଆସେ ଅବଜେକ୍ଟ। ଏଇ ନିୟମରେ ହେଇଯାଏ। ତେଣୁ ପ୍ରଥମେ ଆଗେ ହେଲ୍ପିଂ ଭର୍ବ ଲାଗେ, ତାପରେ ସବଜେକ୍ଟ, ତାପରେ ଅବଜେକ୍ଟ। ଏଇଟା ଥିଲା ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ। ତାପରେ ଦେଖିବା ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମ। କେମିତି ଚିହ୍ନିବା ସେମିତି ପ୍ରୋଗ୍ରେସିଭ ଫର୍ମକୁ ବା କଣ୍ଟିନ୍ୟୁସ୍ ଫର୍ମ ବୋଲି କହନ୍ତି। ଯେମିତି ପ୍ରେଜେଣ୍ଟ ସିମ୍ପଲକୁ ଆମେ ଇଣ୍ଡେଫିନାଇଟ୍ ବୋଲି କହନ୍ତୁ, ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ମଧ୍ୟ କୁହାଯାଏ କଣ୍ଟିନ୍ୟୁସ୍ ଫର୍ମ ବୋଲି, ଯେହେତୁ ଏଟା କଣ୍ଟିନ୍ୟୁ ଚାଲୁଥାଏ। କେମିତି ଚିହ୍ନିବା? ପ୍ରଥମେ ଜାଣିବା ବାକ୍ୟଟିକୁ ନା ଦେଖିବା ବାକ୍ୟ ଶେଷରେ ଉ ଅଛି, ଉ ଅଛନ୍ତି, ଉ ଅଛୁ, ଏଇଭଳିଆ ଥିବ, ଉରେ ଥିବ, ସେ ବାକ୍ୟ ସବୁ ହବ ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମ। ଯଦି ସେମିତି ନ ଜାଣିବା, ତାହେଲେ ବାକ୍ୟର କାର୍ଯ୍ୟଟାକୁ ଦେଖିବା। ଯଦି ବର୍ତ୍ତମାନ ମୁହୂର୍ତ୍ତରେ ଚାଲୁଥିବ ସେଇଟା, ଯଦି ଏବେ ସେଟା ଚାଲୁଥିବାର ବୁଝେଇବ, ତାହେଲେ ସେଟା ନିଶ୍ଚିତ ହବ ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମ। ଆଉ କ'ଣ ନା ବାକ୍ୟର କାର୍ଯ୍ୟ ଯଦି ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲୁଥିବ, ଏବେ ଚାଲୁଥିଲେ ହବ, ନହେଲେ ଅତୀତରୁ ଯଦି ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଥିବ, ତାହା ବି ହବ ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମ ବୋଲି ଏଟା ଆମେ ଜାଣିବା। ତାର ନିୟମ କ'ଣ ନା ଏହି ଫର୍ମରେ is, Aam, ଆର୍ ଭିତରୁ ଗୋଟିଏ ସାହାଯ୍ୟକାରୀ କ୍ରିୟା ଲାଗିବ। ନିଶ୍ଚିତ ଭାବରେ ଇଜ୍ କିମ୍ବା ଆମ୍ କିମ୍ବା ଆର୍ ଗୋଟିଏ ସାହାଯ୍ୟକାରୀ କ୍ରିୟା ଲଗାଇବାକୁ ପଡ଼ିବ। ଆଉ ମୁଖ୍ୟ କ୍ରିୟା ସହିତ ଆଇଏନଜି ଲାଗିଯିବ। କଣ୍ଟିନ୍ୟୁସ୍ ଫର୍ମରେ ସବୁବେଳେ ମୁଖ୍ୟ କ୍ରିୟାରେ ଆଇଏନଜି ଫର୍ମ ହେଇଥାଏ, ତେଣୁ ସେଥିପାଇଁ ମୁଖ୍ୟ କ୍ରିୟାରେ ଆଇଏନଜି ଲାଗିବ। ତାହେଲେ ନିୟମଟା କ'ଣ, ଷ୍ଟ୍ରକ୍ଚରଟା ମନେ ରଖିବା। ପ୍ରଥମେ ବାକ୍ୟର ସବଜେକ୍ଟ ଲଗେଇବା, ତାପରେ ସାହାଯ୍ୟକାରୀ କ୍ରିୟା ବା ଅକ୍ସିଲାରୀ ଭର୍ବ ବା ଏ ଭି, ସର୍ଟରେ କହନ୍ତି ଏ ଭି, ତା ଦେହରୁ ଗୋଟିଏ ଲଗେଇବା is, Aam, ଆର୍ ରୁ। ତାପରେ ଏମ୍ ଭି, ମେନ୍ ଭର୍ବ ଲଗେଇବା, ମେନ୍ ଭର୍ବ ସହିତ ଆଇଏନଜି, ଏଟା ଇଏନଜି ନୁହଁ, ଏଟା ଆଇଏନଜି। ତେଣୁ ପ୍ରଥମେ ଏଠି ଆଇଏନଜି ଲଗେଇବା, ତା ସହିତ ଅବଜେକ୍ଟ, ବାକ୍ୟ ଶେଷରେ ଅବଜେକ୍ଟ ବସିବ। ତେଣୁ ଏଇ ନିୟମ ଅନୁସାରେ ବାକ୍ୟ ଏବେ ଗଢ଼ିବା। ଦେଖିବା ଗୋଟେ ଉଦାହରଣ। ମୁଁ ଗୋଟିଏ ଚିଠି ଲେଖୁଛି, ଗୋଟେ ବାକ୍ୟ ଅଛି। ଶେଷ ଦେଖନ୍ତୁ ଲେଖୁଛି, ଖୁ ଅଛି ଶେଷରେ ଉ ଛି ଅଛି, ତେଣୁ ଉ ଅଛି ଆଉଥିବାରୁ ଏଟା ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ଜଣାପଡୁଛି। ଆଉ ପୁନର୍ବାର ଦେଖିଲେ ଚିଠି ଲେଖୁଛି ମାନେ ବର୍ତ୍ତମାନ ଲେଖୁଛି ବୋଲି ବୁଝାଯାଉଛି। ମୁଁ ଗୋଟିଏ ଚିଠି ଲେଖୁଛି, ତା ମାନେ ବର୍ତ୍ତମାନ ଲେଖୁଛି। ସେଥିପାଇଁ ଏ ବାକ୍ୟଟା ଆମେ ଜାଣିପାରିଲେ ଏଟା ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମ ଅଛି। ଯଦି ବର୍ତ୍ତମାନ ଚାଲୁଥିବ, ତାହେଲେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମ। ତେଣୁ ଏଟା ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭରେ ଅଛି ବୋଲି ଆମେ କ୍ଲିୟର ହେଇଗଲେ। ତେଣୁ ଏଇ ବାକ୍ୟରେ ଆମେ ଦେଖିଲେ ବାକ୍ୟର କର୍ତ୍ତା ଖୋଜିବା, କ୍ରିୟା ଖୋଜିବା, ତାପରେ ଆମେ ସାହାଯ୍ୟକାରୀ କ୍ରିୟା ଲେଖିବା। ତେଣୁ ଆମେ ଯେତେବେଳେ ଲେଖିଲେ ମୁଁ ଗୋଟିଏ ଚିଠି ଲେଖୁଛି, କିଏ ଲେଖୁଛି ନା ମୁଁ, ତେଣୁ ମୁଁ ହେଉଛି ବାକ୍ୟର ସବଜେକ୍ଟ। ଲେଖିବା ଆମେ ଜାଣିଛେ ଗୋଟେ କାମ କ୍ରିୟା, କ'ଣ ଲେଖୁଛି ନା ଗୋଟିଏ ଚିଠି, ତେଣୁ ଏଟା ହେଉଛି ଅବଜେକ୍ଟ। ତାପରେ ବସେଇବା ନିୟମ ଅନୁସାରେ। ନିୟମ କହୁଛି ପ୍ରଥମ ସବଜେକ୍ଟ, ସବଜେକ୍ଟ ହେଉଛି ମୁଁ, ମୁଁ ଜାଗାରେ ବସିଲା ଆଇ। ତାପରେ ସବଜେକ୍ଟ ପରେ ନିୟମ ଅଛି ହେଲ୍ପିଂ ଭର୍ବ, ତେଣୁ ହେଲ୍ପିଂ ଭର୍ବ is, Aam, ଆର୍ ରୁ ଆଇ ପାଖରେ ବସେ ଆମ୍, ତେଣୁ ଆମ୍ ବସିଲା। ତାପରେ ମେନ୍ ଭର୍ବ ହେଲା ଲେଖିବା, ଲେଖିବାକୁ କୁହନ୍ତି ରାଇଟ୍, ତାପରେ ଆଇଏନଜି ଲଗେଇଦେଲେ ହେଇଯିବ ରାଇଟିଂ, କାରଣ ଏଟା କଣ୍ଟିନ୍ୟୁସ୍ ଫର୍ମ, ତେଣୁ ଆଇଏନଜି ଲାଗିଲା। କ'ଣ ଲେଖୁଛି ନା ଗୋଟିଏ ଚିଠି, ତେଣୁ ଗୋଟିଏ ଚିଠି ହେଲା ଗୋଟିଏ ବାକ୍ୟର ଅବଜେକ୍ଟ। ତେଣୁ ସବଜେକ୍ଟ, ହେଲ୍ପିଂ ଭର୍ବ, ଭର୍ବର ମେନ୍ ଭର୍ବର ଆଇଏନଜି, ତାପରେ ହେଲା ଅବଜେକ୍ଟ, ଏଇ ନିୟମରେ ଲାଗିଲା। ସେଇ ବାକ୍ୟ ଯଦି ମୁଁ ଗୋଟିଏ ଚିଠି ଲେଖୁ ନାହିଁ କହିଦେବି, ନେଗେଟିଭ କରିବି, ତାହେଲେ ସେଇଠି କ'ଣ ହେଇଯିବ ନା ନେଗେଟିଭ ବାକ୍ୟ ମାନେ ହେଲ୍ପିଂ ଭର୍ବ ସହିତ ନଟ୍ ଲାଗିଯିବ। ତେଣୁ ହେଲ୍ପିଂ ଭର୍ବ ଯୋଉ ଲାଗିବ ଆମ୍, ତା ଦେହରେ ନଟ୍ ଲାଗିଲେ ଆମ୍ ନଟ୍, ଆଉ ଯାହା ସେମିତି ସମାନ। ତେଣୁ I am not writing a letter, ମୁଁ ଚିଠି ଲେଖୁନାହିଁ। ମୁଁ ଗୋଟିଏ ଚିଠି ଲେଖୁଛି କି ପ୍ରଶ୍ନବାଚକ ହେଇଗଲେ ସେ ଆମଟା ଖାଲି ମୂଳକୁ ପଳେଇ ଆସିଲା। ତାହେଲେ ହେଇଗଲା କ'ଣ ନା am I writing a letter, question mark.
ପ୍ରଶ୍ନ କରୁଛି। ତେଣୁ ଏଇଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ, ଏଇଭଳିଆ ବାକ୍ୟ କରାଯିବ। ତାପରେ ଦେଖିବା ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମ କେମିତି ଚିହ୍ନିବା, ପରଫେକ୍ଟ ଫର୍ମଟାକୁ ଜାଣିବା କେମିତି। ଶେଷରେ ଦେଖିବା, ବାକ୍ୟ ଶେଷରେ ଇ ଅଛି ବା ଇ ଅଛନ୍ତି, ଇ ଅଛେ, ଏଇ ଟାଇପର ଉଚ୍ଚାରଣ ଆସୁଥିବ, ତାହେଲେ ଜାଣିବା ଯେ ସେ ବାକ୍ୟଟା ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମରେ ଅଛି ବୋଲି ଜାଣିବା। ପ୍ରୋଗ୍ରେସିଭରେ ହେଲା ଉ ଅଛି, ପରଫେକ୍ଟରେ ହେଉଛି ଇ ଅଛି ବା ଇ ଅଛନ୍ତି। ବା ଆହୁରି କହିହବ ତା ପାଇଁ ନିୟମଟା କ'ଣ ନା ବାକ୍ୟର କାର୍ଯ୍ୟଟି ଯଦି ନିକଟ ଅତୀତରେ ଶେଷ ହୋଇଥିବ, ନିକଟ ଅତୀତ ଅର୍ଥ ପାଖାପାଖି ଅଳ୍ପ ସମୟ ପୂର୍ବରୁ। ଯଦି ଜଣେ ପଚାରିବ ତମ ବାପା କୁଆଡ଼େ ଯାଇଛନ୍ତି, ମୁଁ କହିବି ବାପା ହାଟକୁ ଯାଇଛନ୍ତି, ତା ମାନେ ଅଳ୍ପ ସମୟ ପୂର୍ବରୁ ଯାଇଛନ୍ତି। ତେଣୁ ଯିବା କାମ ସରିଥିଲେ ବି ସେଟା ଅତୀତ ହେଇଗଲା, କିନ୍ତୁ ସେଟା ନିକଟ ଅତୀତ ହେଇଗଲା। ତେଣୁ ଅଳ୍ପ ସମୟ ପୂର୍ବରୁ ହୋଇଥିବାରୁ ସେ ବାକ୍ୟଟା କୁହାଯାଏ ନିକଟ ଅତୀତ ବାକ୍ୟ ଏବଂ ସେ ବାକ୍ୟଟା କରାଯାଏ ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମରେ କରାଯାଏ। ନିୟମ କ'ଣ ନା ଏଇ ଫର୍ମରେ have କିମ୍ବା ହାଜ୍ ଏଇ ଭିତରୁ ଗୋଟିଏ ସାହାଯ୍ୟକାରୀ କ୍ରିୟା ଲାଗିବ, ଆଉ ମେନ୍ ଭର୍ବର ବା ମୁଖ୍ୟ କ୍ରିୟାର ପାଷ୍ଟ ପାର୍ଟିସିପଲ ଫର୍ମ ବା ଆମେ ଯାହା କହୁଛେ ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ ହିଁ ବ୍ୟବହାର ହେବ। ତେଣୁ ତା ନିୟମ କ'ଣ, ଷ୍ଟ୍ରକ୍ଚର ଦେଖ, ଆଗ ବସିବ ସବଜେକ୍ଟ, ତାପରେ ବସିବ ଅକ୍ସିଲାରୀ ଭର୍ବ, ତାପରେ ବସିବ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ, ତାପରେ ଅବଜେକ୍ଟ। ଏଇ ନିୟମରେ ଆମେ ବ୍ୟବହାର କରିବା ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମରେ। ତାହେଲେ ଗୋଟେ ଉଦାହରଣ ଦେଖିବା। ସେ ମୋତେ ତାଙ୍କ ମୋବାଇଲ ଦେଇଛନ୍ତି। ଦେଖ ଶେଷକୁ ଦେଖ, ଦେଇଛନ୍ତି, ଇ ଅଛନ୍ତି, ଏଠି ଉଚ୍ଚାରଣ ଆସୁଛି। ତେଣୁ ସେଥିପାଇଁ ଆମେ ଜାଣୁଛେ ବାକ୍ୟଟା ହେଉଛି ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମ। ପୁନର୍ବାର ଯଦି ଦେଖିବା, ସେ ମୋତେ ତାଙ୍କ ମୋବାଇଲ ଦେଇଛନ୍ତି ମାନେ ତାଙ୍କ ଦେବା କାମଟା ସରିଯାଇଛି। ଯୋଉଟା ଅଳ୍ପ ସମୟ ପୂର୍ବରୁ ସରିଥାଏ ବା ନିକଟ ଅତୀତରେ ସରିଥାଏ, ସେ ବାକ୍ୟଟା ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମରେ ହିଁ ହୁଏ। ସେଥିପାଇଁ ଏ ବାକ୍ୟ ଜାଣିଲେ ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମ। ତାପରେ ଆମେ ତାର ଖୋଜିବା ସବଜେକ୍ଟକୁ, କିଏ ଦେଇଛନ୍ତି। ତେଣୁ କିଏ ପ୍ରଶ୍ନ କଲେ ଆମକୁ ଉତ୍ତର ମିଳୁଛି କ'ଣ ନା ସେ। ତେଣୁ ସେ ହେଉଛି ବାକ୍ୟର ସବଜେକ୍ଟ। ଦବାଟା ହେଉଛି ଆମେ ଜାଣିଛେ ଦେବାଟା ଗୋଟେ କ୍ରିୟା କାମ। କାହାକୁ ଦେଇଛନ୍ତି ନା ମୋତେ। ତେଣୁ କାହାକୁ ପ୍ରଶ୍ନ କଲେ ଯୋଉଟା ମିଳେ ତାକୁ କହନ୍ତି କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ ବା ଆଇଓ। କ'ଣ ଦେଇଛନ୍ତି? ତାଙ୍କ ମୋବାଇଲ। ଖାଲି ମୋବାଇଲ ନୁହଁ, କ'ଣ ଦେଇଛନ୍ତି ନା ତାଙ୍କ ମୋବାଇଲ ଦେଇଛନ୍ତି। ତେଣୁ କ'ଣ ପ୍ରଶ୍ନ କଲେ ଆସୁଥିବାରୁ ଏଇଟା ହେଉଛି ଆମର କ'ଣ ନା ଡାଇରେକ୍ଟ ଅବଜେକ୍ଟ। କ'ଣ ପ୍ରଶ୍ନ କଲେ ଆସିଲେ ଡାଇରେକ୍ଟ ଅବଜେକ୍ଟ ମିଳେ, କାହାକୁ ପ୍ରଶ୍ନ କଲେ ଆସିଲେ ଇନଡାଇରେକ୍ଟ ଅବଜେକ୍ଟ ମିଳେ। ବାକ୍ୟରେ ଯେତେବେଳେ ଇଂଲିଶ କରାଯାଏ ପ୍ରଥମେ ଆଗ ଇନଡାଇରେକ୍ଟ ଅବଜେକ୍ଟ ହିଁ ବ୍ୟବହାର କରାଯାଏ, ଏଇଟା ତାର ରୁଲ୍ସ। ତେବେ ଆମେ ଦେଖିବା କିଛି ଉଦାହରଣ ଦେଖିବା। ସେ ମୋତେ ତାଙ୍କ ମୋବାଇଲ ଦେଇଛନ୍ତି ବାକ୍ୟ ବସେଇବା। ତେଣୁ କିଏ ଦେଇଛନ୍ତି ନା ସେ, ତେଣୁ ସବଜେକ୍ଟ ଆଗେ ବସିଲା ହି। ସବଜେକ୍ଟ ପରେ ବସେ ସାହାଯ୍ୟକାରୀ କ୍ରିୟା ହାଜ୍ କିମ୍ବା have. ତେଣୁ ହାଜ୍ କୋଉଠି have କୋଉଠି ଦେଖନ୍ତୁ ଏ ବକ୍ସରେ ଲେଖା ହେଇଛି। ଯଦି ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ତୃତୀୟ ପୁରୁଷ ଏକ ବଚନ ହେଇଥିବ, ତାହେଲେ ସେଇଠି ବସିବ ହାଜ୍, ଆଉ ସମସ୍ତଙ୍କ ପାଖରେ ବସେ have. ତେଣୁ ହିଟା ହେଉଛି ଆମେ ଜାଣିଲେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ତା ପାଖରେ ବସିବ ହାଜ୍। ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବର past participle form. Main verb ହେଲା ଦେବା, ତେଣୁ ଦେବା ହେଲା ଗିଭ୍, ତା ଥାର୍ଡ ଫର୍ମ ହେଲା ଗିଭେନ୍। ତେଣୁ subject, helping verb, verb third form, ତାପରେ ହେଉଛି ଅବଜେକ୍ଟ। ତେଣୁ ଏଠି ଦୁଇଟା ଅବଜେକ୍ଟ ଅଛି, କାହାକୁ ଦେଇଛନ୍ତି, କ'ଣ ଦେଇଛନ୍ତି। ତେଣୁ କାହାକୁ ପ୍ରଶ୍ନ କଲେ ଯେଉଁ ଆସିଲା ମୋତେ, ସେଟା ଆଗେ ଲାଗିଲା ମି, କାହିଁକିନା ସେଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। କ'ଣ ଦେଇଛନ୍ତି ନା ତାଙ୍କ ମୋବାଇଲ, ତାଙ୍କ ମୋବାଇଲ ଇଂଲିଶ ହେଉଛି his mobile, ତେଣୁ ଏଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ତେଣୁ ଏଇଭଳି ବାକ୍ୟଟି ଗଢ଼ା ହେଲା। ସେ ମୋତେ ତାଙ୍କ ମୋବାଇଲ ଦେଇନାହାନ୍ତି, ନେଗେଟିଭ କରିଦେଲେ, ମୁଁ କହିଲି ହେଲ୍ପିଂ ଭର୍ବରେ not ଲାଗିଯିବ, ତେଣୁ ହାଜ୍ ସାଙ୍ଗରେ not ଲାଗିଲା, ହାଜ୍ not given. ଯଦି ସେଟାକୁ ପ୍ରଶ୍ନବାଚକ କରିଦେବି ତାହେଲେ ମୁଁ କହିଛି ପ୍ରଶ୍ନବାଚକରେ ହେଲ୍ପିଂ ଭର୍ବଟା ମୂଳକୁ ପଳେଇ ଆସିବ। ତେଣୁ ହାଜ୍ଟା ମୂଳକୁ ପଳେଇ ଆଇଲେ ହେଇଗଲା କ'ଣ, ହାଜ୍ଟା ଯେତେବେଳେ ଏମିତି ମୂଳକୁ ନେଇ ଆସିବା ହେଇଯିବ has he given me his mobile, କାହିଁକିନା ଏଟା ନେଗେଟିଭ ନୁହଁ ନା, ସେଥିପାଇଁ not ଲାଗିବନି। ତେଣୁ ଖାଲି ହାଜ୍ଟା ମୂଳକୁ ଆସିଯିବ। ତେଣୁ has he given me his mobile, ଏଟା ପ୍ରଶ୍ନବାଚକ ବାକ୍ୟ। ଏଇଭଳି ପ୍ରେଜେଣ୍ଟ ପରଫେକ୍ଟ ଫର୍ମଟାକୁ ବ୍ୟବହାର କରାଯାଏ। ଏହାପରେ ପଢିବା present perfect progressive form. Present perfect progressive ଫର୍ମକୁ ପ୍ରଥମେ ଆମେ ଚିହ୍ନିବା କେମିତି ତାକୁ ଜାଣିବା। ସାଧାରଣତଃ ଓଡ଼ିଆ ବାକ୍ୟ ଶେଷକୁ ଦେଖିବା, ଯଦି ଇ ଆସୁଅଛି, ଇ ଆସୁଅଛନ୍ତି ଏମିତି ଥିବ, ତାହେଲେ ସେ ବାକ୍ୟ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଇ ଆସୁଅଛି ମାନେ ମୁଁ ଯଦି କହିବି ସେମାନେ ଖାଇ ଆସୁଅଛନ୍ତି, ସେମାନେ ପଢି ଆସୁଅଛନ୍ତି, ସେମାନେ ଖେଳି ଆସୁଅଛନ୍ତି ବା ସେ ଖେଳି ଆସୁଅଛି, ତା ମାନେ ସେ ଖେଳିକିରି ଆସୁଛି ବା ଫେରୁଛି ସେ କଥା ନୁହେଁ। ବହୁତ ସମୟ ଧରି ଖେଳିଲେ ଆମେ ତାକୁ କହୁ କ'ଣ ନା ସେ ଖେଳି ଆସୁଅଛି। ବହୁତ ସମୟ ଧରି ଯଦି ସେ ପଢୁଥିବ ସକାଳୁ, ତାହେଲେ ମୁଁ କ'ଣ କହିବୁ, ଆମେ କ'ଣ କହୁ ନା ସେ ପଢି ଆସୁଅଛି, ସକାଳୁ ପଢି ଆସୁଅଛି, ତା ମାନେ ବହୁତ ସମୟ ଧରି ସେ କାର୍ଯ୍ୟଟି ଚାଲିଛି।
କିନ୍ତୁ ଆସୁଅଛି ମାନେ ସେ ଫେରୁଛି ସେ କଥା ନୁହେଁ। ତେଣୁ ଆମେ ଜାଣିପାରିବା ଶେଷକୁ ଦେଖି ବା ଆମେ ଜାଣିବା ଯଦି ବାକ୍ୟର କାର୍ଯ୍ୟଟା ଦୀର୍ଘ ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲୁଥିବ। ଯଦି ବହୁତ ସମୟ ପୂର୍ବରୁ ଆରମ୍ଭ ହୋଇଥିବ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ହିଁ ଚାଲୁଥିବ, ତାହେଲେ ସେଟା ଜାଣିବା ଯେ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମରେ ଅଛି ବୋଲି ଜାଣିବା। ତା ନିୟମ କ'ଣ ନା ଏହି ଫର୍ମରେ have been କିମ୍ବା ହାଜ୍ ବିନ୍ ଏଇ ଦୁଇଟା ଭିତରୁ ଗୋଟିଏ ସାହାଯ୍ୟକାରୀ କ୍ରିୟା ଲାଗିବ ଆଉ ମୁଖ୍ୟ କ୍ରିୟାର ଆଇଏନଜି ଫର୍ମ ହବ। କାହିଁକି ନା ଏଟା ହେଉଛି ପ୍ରୋଗ୍ରେସିଭ, ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ। ଯେତେ ପ୍ରୋଗ୍ରେସିଭ ଫର୍ମ ଅଛି ସବୁବେଳେ ଭର୍ବ, ମେନ୍ ଭର୍ବ ସହିତ ଆଇଏନଜି ହିଁ ଲାଗିବ। ତାହେଲେ ଗଠନ ନିୟମ କ'ଣ ନା ପ୍ରଥମେ ସବଜେକ୍ଟ, ତାପରେ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ, ତାପରେ ଆଇଏନଜି ଲାଗିଯିବ, ତାପରେ ଅବଜେକ୍ଟ। ଏଇଟା ହେଲା ତାର ନିୟମ। ତେଣୁ ଆମେ ଦେଖିବା ଗୋଟେ ଉଦାହରଣ। ସେ ଏଠାରେ 2 ବର୍ଷ ହେଲା ରହି ଆସୁଅଛନ୍ତି। ଦେଖ, ରହି ଆସୁଅଛନ୍ତି, ହି ପାଖରେ ଇ ଉଚ୍ଚାରଣ ଆଇଲା, ଇ ଆସୁଅଛନ୍ତି। ଇ ଆସୁଅଛନ୍ତି ଥିଲେ ଆମେ ଜାଣିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ହିଁ ଅଛି। ଏବଂ 2 ବର୍ଷ ହେଲା ମାନେ ବହୁତ ପୂର୍ବରୁ ଆରମ୍ଭ ହୋଇଛି, ରହି ଆସୁଅଛନ୍ତି ମାନେ ଏବେ ବି ସେ ରହୁଛନ୍ତି। ତ ସେଥିପାଇଁ ଆମର ଏ ବାକ୍ୟ କହିଦଉଛି ବହୁତ ଦୀର୍ଘ ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ସେଥିପାଇଁ ବାକ୍ୟଟା ହେଲା ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମରେ ଜଣା ପଡ଼ିଗଲା। ଯଦି ଜଣା ପଡ଼ିଗଲା, ତାହେଲେ ଆମେ ସବଜେକ୍ଟ ଖୋଜିବା। କିଏ ରହି ଆସୁଅଛନ୍ତି ନା ସେ। ବାକ୍ୟର ସବଜେକ୍ଟ ହେଉଛି ସେ। ତେଣୁ ଯେତେବେଳେ ମୁଁ କହିବି ରହି ଆସୁଅଛନ୍ତି, ଅର୍ଥ ରହୁଛନ୍ତି, ରହିବା ହେଲା କାମ, ତେଣୁ ଏଇଟା ହେଲା ଭର୍ବ। ଆଉ 2 ବର୍ଷ ହେଲା ତ ଗୋଟେ ସମୟକୁ ସୂଚେଇବ। ତେଣୁ ଏଠାରେ ହେଲା କ'ଣ ନା ଗୋଟେ ଜାଗା, ତେଣୁ ସ୍ଥାନଟା ଆଗେ ବସିବ, ତାପରେ ସମୟ ଶେଷକୁ ବସେ ମୁଁ କହିଲି। ସେଇ ଅନୁସାରେ ଆମେ ବ୍ୟବହାର କରିବା। ତେଣୁ ପ୍ରଥମେ ବସିବ ସେ। ସେ ଯାକି ଆମେ ବସେଇ ପାରିବା ହି ବା ସି, ସବଜେକ୍ଟ ବସିଲା। ତାପରେ ହେଲ୍ପିଂ ଭର୍ବ ମୁଁ କହିଛି, ସବଜେକ୍ଟ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ଭର୍ବ ହବ ହାଜ୍ ବିନ୍, ହାଜ୍ ହାଭରେ ମୁଁ କହିଛି। ତେଣୁ ଯଦି ଏଇଟା ବହୁବଚନ ଥାନ୍ତା, ତାହେଲେ ହେଇଥାନ୍ତା ଏଇଟା have been. ବା ଯଦି ସେ ଥାର୍ଡ ପର୍ସନ ସିଙ୍ଗୁଲାର ନ ହେଇକିରି ଆଉ କ'ଣ ହେଇଥାନ୍ତା, ସେକେଣ୍ଡ ପର୍ସନ, ଫାର୍ଷ୍ଟ ପର୍ସନ ଏମିତି ହେଇଥିଲେ have been ହେଇଥାନ୍ତା। ତେଣୁ ସବଜେକ୍ଟ ଗଲା, ହେଲ୍ପିଂ ଭର୍ବ ଗଲା, ମେନ୍ ଭର୍ବ ରହିବା। ରହିବାକୁ କୁହନ୍ତି ଷ୍ଟେ। ଷ୍ଟେର ଆଇଏନଜି ହେଇଯିବ ଷ୍ଟେଇଂ, ମେନ୍ ଭର୍ବର ଆଇଏନଜି ଗଲା। ତାପରେ ବସିବ ଏଠାରେ। ଏଠାରେ ହେଉଛି ଇଂଲିଶ ହେଉଛି here. 2 ବର୍ଷ ହେଲା, 2 ବର୍ଷ ହେଲା ମାନେ 2 ବର୍ଷ ଠାରୁ, ସେଇ ଠାରୁ ଇଂଲିଶରେ ହେଉଛି ସିନ୍ସ। ସେଥିପାଇଁ ବାକ୍ୟ ହେଇଗଲା କ'ଣ ନା ସିନ୍ସ 2 ଇୟର୍ସ, 2 ବର୍ଷ। ତେଣୁ ନିୟମରେ ବସିଲା ଯେତେବେଳେ ଆଗ subject, helping verb, main verb ING, ତାପରେ ଆମର ଯୋଉ ଅବଜେକ୍ଟ ବସିବ, ସେ ଅବଜେକ୍ଟ ନଥିବାରୁ ଗୋଟେ here ଲାଗିଲା, ତାପରେ 2 ଇୟର୍ସ ଲାଗିଲା। ସେଇଟାକୁ ଯଦି ମୁଁ not ନେଗେଟିଭରେ କରିବି, ସେଠାରେ 2 ବର୍ଷ ହେଲା ରହି ଆସୁନାହାନ୍ତି, ତାହେଲେ ହେଲ୍ପିଂ ଭର୍ବ not ଲାଗିଯିବ, ସି ହାଜ୍ not been. ତେଣୁ ହେଲ୍ପିଂ ଭର୍ବ ହେଲା ହାଜ୍ ବିନ୍, କିନ୍ତୁ not ଲାଗିଲା ବେଳେ ହାଜ୍ ସହିତ ଲାଗିଥାଏ not. ତେଣୁ has not been staying here since 2 years. ଯାହା ଅଛି ଆଉ ସବୁ ସମାନ। ତାପରେ କ'ଣ ଆଉ ଗୋଟେ ଉଦାହରଣ, ସେ ଏଠାରେ 2 ବର୍ଷ ହେଲା ରହି ଆସୁଅଛନ୍ତି କି, ପ୍ରଶ୍ନବାଚକ ନେବା। ପ୍ରଶ୍ନବାଚକ ନେଲେ କ'ଣ ହବ ନା କହିଛି ହେଲ୍ପିଂ ଭର୍ବଟା ମୂଳକୁ ପଳେଇ ଆସିବ। ତେଣୁ ହେଲ୍ପିଂ ଭର୍ବଟା କେବଳ ହାଜ୍କୁ ବୁଝାଉଥିବାରୁ, ଯଦିଓ ହାଜ୍ ବିନ୍ ଲାଗୁଛି, କିନ୍ତୁ ହାଜ୍ଟା ହିଁ ମୂଳକୁ ଆସେ। ତେଣୁ ହାଜ୍ଟା ମୂଳକୁ ପଳେଇ ଆଇଲେ କ'ଣ ହେଇଯିବ? ଏଇ ହାଜ୍ଟାକୁ ଯଦି ମୂଳକୁ ଏମିତି ନେଇ ଆସିବା, କ'ଣ ହେଇଯିବ ନା ଆଗ ବସିଗଲା ହାଜ୍, ତାପରେ ବସିଗଲା ସି, ତାପରେ ବସିଗଲା ବିନ୍, ତାପରେ ଷ୍ଟେଇଂ। ଠିକ ସେମିତି ହେଇଗଲା, has she been staying here since 2 years? ଏଇ ଯୋଉ here since 2 years, ଏଟା ତ କନଫର୍ମ ଆମର ସ୍ଥିର ରହୁଛି, କାହିଁକି ନା ହିୟରଟା ହେଲା ପ୍ଲେସ୍, ସିନ୍ସ 2 ଇୟର୍ସ ହେଲା ଗୋଟେ ସମୟ ବା ଟାଇମ୍, ଟାଇମଟା ଶେଷକୁ ଲାଗେ। ଆଉ ଏଇ ଯୋଉ ଲାଗିଲା ଭର୍ବର, ଭର୍ବ ତ ଆଇଏନଜି ଲାଗିବ, କାହିଁକିନା ଏଟା ପ୍ରୋଗ୍ରେସିଭ ଫର୍ମ। ଏଇ ଯୋଉ ସବଜେକ୍ଟ ଆଉ ହେଲ୍ପିଂ ଭର୍ବ, ଏଇ ଜାଗାଟା ଖାଲି ମନେ ରଖିବାକୁ ପଡିବ। ଏହା ଥିଲା ଆମର ପ୍ରେଜେଣ୍ଟ ଟେନ୍ସର ଟୋଟାଲ ସବୁ ଫର୍ମ। ଏହାପରେ ଆମେ ଜାଣିବା ପାଷ୍ଟ ଟେନ୍ସ।